ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ। ମୁଁ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବହୁତ ଦିନ ହେଇଗଲାଣି ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁନି ଭିଡ଼ିଓ। ମୋତେ କ୍ଷମା କରିବେ, କାରଣ କିଛି ସମସ୍ୟା ଥିଲା ଏବଂ ଟିକେ ମୋତେ ସହକର୍ମୀ ଟିକେ ମିଳୁନାହାନ୍ତି, ଯାହାଫଳରେ ମୋତେ କିଏ ସାହାଯ୍ୟ କରିବ, ଏଡ଼ିଟିଂ କରିବା, ଏଇସବୁ ସମସ୍ୟା ଟିକେ ଥିଲା, ସେଥିପାଇଁ। କିନ୍ତୁ ଏବେ ଭାବିଛି ମୁଁ ଆପଣମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟାର ନୂତନ ନୂତନ ସମାଧାନ ଆଣି ଆପଣଙ୍କ ପାଖରେ ପକାଇବି ଏବଂ ଆପଣଙ୍କୁ ସମାଧାନ ଦେବି। ତ ପ୍ରିୟ ବନ୍ଧୁଗଣ, ଆମେ ଆଲୋଚନା କରିବା ଯେ ଜ୍ୟୋତିଷ ଶାସ୍ତ୍ର ବହୁତ ବଢ଼ିଆ ଶାସ୍ତ୍ର, ଆଉ ଜ୍ୟୋତିଷ ବେଦର ଷଡ଼ାଙ୍ଗ ଭିତରୁ ଗୋଟେ ଅଙ୍ଗ। ଏବଂ ଆମର ଏଇ ଜ୍ୟୋତିଷ ଶାସ୍ତ୍ର ମହାବିଦ୍ୟାରେ, ଜ୍ୟୋତିଷ ଗଣନାରେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସମାଧାନ ଅଛି। ଭିନ୍ନ ଭିନ୍ନ ପଣ୍ଡିତ ଯିଏ ଅଛନ୍ତି, ସମସ୍ତେ ସମସ୍ତଙ୍କର ପ୍ରତିକାର ଦେଉଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ବଢ଼ିଆ ଉପାୟ କହିବି, ଆଉ ସେ ଉପାୟ ତ ନିତ୍ୟଦିନ କଲେ ଆପଣଙ୍କ ଜୀବନରେ ତ ବହୁତ ବହୁତ ପ୍ରକାରର ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରୁଛି ସେ ପ୍ରତିକାରଟି ମୁଁ କହିବି, କିନ୍ତୁ ତା ପୂର୍ବରୁ ଆଲୋଚନା କରିବି ଯେ ଆପଣ ଯଦି ନିଜକୁ ସଂଯମତାର ସହିତ ଈଶ୍ୱରଙ୍କର ସାନ୍ନିଧ୍ୟ ପ୍ରାପ୍ତ କରାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କୌଣସି ଗ୍ରହର ଦଶା ମହାଦଶା ଭୋଗ କରିବାକୁ ପଡ଼ିବନି। ଏବଂ ଈଶ୍ୱରଙ୍କ ପ୍ରତି ଆପଣଙ୍କର ଯେତିକି ଦୃଢ଼ତା ରହିବ, ଯେତିକି ନିଷ୍ଠା ରହିବ, ତ ସେତିକି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିପାରିବେ। ତ ସେଥିପାଇଁ ଗୁରୁ କୃପା ଏବଂ ପ୍ରଭୁ କୃପା ଏ ଦୁଇଟାକ ନିହାତି ଆପଣଙ୍କ ଜୀବନରେ ଆବଶ୍ୟକ। ନିୟମ ତ ଚାଲିଛି, ବ୍ୟବସ୍ଥା ଚାଲିଛି, ସଂସାର ତାର ହିସାବରେ ଚାଲିଛି, ଭିନ୍ନ ଭିନ୍ନ ରୋରେ ସମସ୍ତେ ଚାଲିଛନ୍ତି ବନ୍ଧୁଗଣ। କିନ୍ତୁ ମଣିଷ କାହିଁକି ଏତେ ନିଜ ଜୀବନକୁ ସମସ୍ୟାମୟ କରୁଛି, ବ୍ୟତିବ୍ୟସ୍ତ ହେଇପଡ଼ୁଛି, ଏଇଟା ହେଉନି, ସେଇଟା ହେଉନି, ସେଇଟା ହେଉନି, ଏଇଟା ହେଉନି, ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଲାଗିକି ରହିଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ 5ଟା ଉପାୟ ଆଣିଛି, 5ଟା ପ୍ରତିକାର ଡେଲି ଲାଇଫରେ ଆପଣ କରନ୍ତୁ, ଆପଣଙ୍କୁ କୌଣସି ପ୍ରକାରର ଆବଶ୍ୟକତା ପଡ଼ିବନି ଆପଣଙ୍କର ଗ୍ରହ ଶାନ୍ତି ପାଇଁ। ଦେଖନ୍ତୁ, ମୁଁ ନିଶାରେ ଏବଂ ପେଶାରେ ଜ୍ୟୋତିଷ ବାସ୍ତୁଶାସ୍ତ୍ର ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ପହଞ୍ଚାଇବା ପାଇଁ ମୋର ଲକ୍ଷ୍ୟ ସତ୍ୟ ଏବଂ ଶାଶ୍ୱତର ପଥ, ସହଜ ଏବଂ ସରଳ ସମାଧାନ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଉପାୟ ଆଣିଛି। ଆପଣ କପି ପେନ୍ କାଢ଼ନ୍ତୁ ଏବଂ ଲେଖନ୍ତୁ। ପ୍ରଥମ କଥା ହେଲା, ଯଦି ଯିଏ ଜ୍ୟୋତିଷଶାସ୍ତ୍ର କରୁଛି, ଯିଏ ଆପଣ ଯାହା ପାଖକୁ ଯାଉଛନ୍ତି କିମ୍ବା କିଛି କିଛି ଲୋକ ଅଛନ୍ତି ପହଞ୍ଚି ପାରୁନାହାନ୍ତି, ତ ପ୍ରଥମ ରେମେଡ଼ି ହେଲା ଯେ ଯଦି ଆପଣ ଆପଣଙ୍କ ଜୀବନରେ ଦେଖୁଛନ୍ତି ସମସ୍ୟା ଲାଗିକି ରହୁଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ କି ଭିନ୍ନ ଭିନ୍ନ ପ୍ରକାର ସମସ୍ୟା, କଣ୍ଟିନ୍ୟୁ ଶରୀର ପୀଡ଼ା ରହୁଛି, ତ ପ୍ରଥମ କଥା ହେଲା ଆପଣ କଣ୍ଟିନ୍ୟୁ ଗୋମାଇଆ ବା ଗାଈ, କୁକୁର ଏବଂ କାଉ, ଗାଈ କି ଖାଇବାକୁ ଦେବା ଅର୍ଥାତ୍ ସର୍ବଦେବା ଦେବୀଙ୍କୁ ଖାଇବାକୁ ଦେବା। ହିନ୍ଦୁ ଧର୍ମ ମାନ୍ୟତାରେ ଗୋମା ହେଉଛନ୍ତି ଆମ ସମସ୍ତଙ୍କର ମାତା, କାମଧେନୁ। ତ ପ୍ରଥମେ ଗୋମାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର କ'ଣ ହେବ, ସମସ୍ତେ ସନ୍ତୁଷ୍ଟି ଆପଣଙ୍କ ଉପରେ ହେବେ। ପ୍ରଥମ ଅନ୍ନ, ପ୍ରଥମ ନିବାଲା ଆପଣ ଗୋମାଙ୍କୁ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ହେଲା କାଉ। କାଉ ହେଉଛନ୍ତି ଆପଣ ପିତୃପକ୍ଷ ବା ପିତୃପୁରୁଷ। କାଉ ଖାଇବାକୁ ଦିଅନ୍ତୁ, ଆପଣଙ୍କର ପିତୃପୁରୁଷ ଶାନ୍ତି ହେବେ ଏବଂ ଆପଣଙ୍କର ବି ଭିନ୍ନ ଭିନ୍ନ ପ୍ରକାର ଯାହା ବି ସମସ୍ୟା ଅଛି ଶାନ୍ତି ଅଛି। କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁକୁର ହେଲା ଧର୍ମ, ସେ ହେଉଛି ଯେ କହନ୍ତିନି ନିମକ ଛଞ୍ଚା, ନିମକ ଛଞ୍ଚା ଅର୍ଥାତ୍ ଯାହାଠୁ ଖାଇବା ତାର ଗୁଣ ଗାଇବା। ଇଏ ଯେଉଁ ସତ୍ୟ ନିର୍ଭୀକତା କୁକୁର ଭିତରେ ଯେଉଁ ଗୁଣ ଗୁଡ଼ାକ ଅଛି, ସେ ଖାଇଲା ଆପଣ ତାକୁ ଦେଲା ପରେ ଆପଣଙ୍କ ଲାଇଫରେ ବି ଗୋଟେ ଷ୍ଟେବିଲାଇଜ୍ ଆସିଯିବ। ଏକରେ ଆପଣ ଗୋଟେ ବଢ଼ିଆ କର୍ମ କରୁଛନ୍ତି ଯେ ଭୁଖା ପେଟକୁ ଖାନା ଖିଲାନା, ଯେ ଭୋକରେ ଅଛି ତାକୁ ଖାଦ୍ୟ ଦେଉଛନ୍ତି। ସେଥିପାଇଁ ପ୍ରଥମ ରେମେଡ଼ି ହେଲା ଯେ ଆପଣ ଗାଈ, କୁଆ ଏବଂ କୁକୁରକୁ ଖାଦ୍ୟ ଦିଅନ୍ତୁ। ଦ୍ୱିତୀୟ ରେମେଡ଼ି ହେଲା ପ୍ରତ୍ୟେକ ଦିନ 108 ଗାୟତ୍ରୀ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଆପଣଙ୍କ ଜୀବନରେ ଏସବୁ ସ୍ୱାଦ ଟିକେ ଟିକେ ଆଡ଼୍ କରିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଗାୟତ୍ରୀ ମନ୍ତ୍ର ବାବଦରେ ମୁଁ କ'ଣ କହିବି, ମୁଁ ନିଜେ ଆଜି ଯାହା ସବୁ ସେଇ ମା ଭଗବତୀ ଗାୟତ୍ରୀଙ୍କ କୃପା। गायत्री महामंत्र वो मंत्र नहीं, वो अमृत का एक धारा है जो मनुष्य का हर समय परिवर्तन करता है। ଗାୟତ୍ରୀ ମନ୍ତ୍ର ଗୋଟେ ଅମୃତର ଧାରା, ଅମୃତର ତତ୍ତ୍ୱ, ଯାହାକୁ ମଣିଷରୁ ମଣିଷ ନୁହଁ, ମଣିଷରୁ ମହାମଣିଷ କରିଦିଏ, ମାନବରୁ ମହାମାନବ କରିଦିଏ, ପୁରୁଷରୁ ମହାପୁରୁଷ କରିଦିଏ, ତ ଆତ୍ମାରୁ ପରମାତ୍ମାକୁ ମାଧ୍ୟମ ମାନେ ତାକୁ ରୂପାନ୍ତରଣ କରିଦିଏ। ସେଥିପାଇଁ ଗାୟତ୍ରୀ ମନ୍ତ୍ର ଜୀବନରେ କଣ୍ଟିନ୍ୟୁ ଜପ କର। ଗାୟତ୍ରୀ ମନ୍ତ୍ର ଜପ କଲେ ହିଁ ତୁମ ଜୀବନରେ ପରିବର୍ତ୍ତନ ଆସିବ। ତିସରା ରେମେଡ଼ି ହେଲା ନିଜର ବୁଜୁର୍ଗ, ନିଜର ଗୁରୁଜନ କିମ୍ବା ମା ବାପା, ଆଙ୍କୁ କଣ୍ଟିନ୍ୟୁ ପ୍ରଣାମ କର। ଦେଖନ୍ତୁ, ମୋ ଲାଇଫରେ ମୁଁ ଆଜି ଯାହା ମୋ ମାଆଙ୍କ ଆଶୀର୍ବାଦରେ ପାଇଛି। ତ ଆପଣ କଣ୍ଟିନ୍ୟୁ ଆପଣ ମା ବାବାଙ୍କୁ ପ୍ରଣାମ କରନ୍ତୁ ବା ଗୁରୁଜନଙ୍କର ସେବା କରନ୍ତୁ, କୌଣସି ନିନ୍ଦା କରିବେନି, ଏଇସବୁ ଜିନିଷ କରନ୍ତୁ। ବୁଝିପାରିଲେ? ଜୀବନରେ ଆପଣ ପରିବର୍ତ୍ତନ କମ୍ପଲସରି ଦେଖିବେ। ଇଏ ତିନିଟା ରେମେଡ଼ି, ଆଉ ଦୁଇଟା ରେମେଡ଼ି ରହିଲା। ଆଉ ଦୁଇଟା ରେମେଡ଼ି ହେଲା କେଶରର ତିଳକ କରନ୍ତୁ। ହିନ୍ଦୁ ସନାତନୀ ବୈଦିକ ପରମ୍ପରାରେ ଆମେ ଅଛେ।
କେଶର, ଯେଉଁ ପିଓର କେଶର ଟିକେ ଆଣିବେ, ତାକୁ ରୂପାର କଟୋରୀ ଗୋଟେ ଆଣିବେ। ରୂପାର କଟୋରୀ ଆଣିକି ସେଥିରେ ଟିକେ ଗୋଟେ କେଶର ଗୋଲାପ ଜଳ ପକେଇକି କରିବେ, ତାକୁ ଗୋଟେ ଟୀକା କରିବେ। କମ୍ପଲସରି ଆଜ୍ଞା, କେଶର ଟୀକା କରନ୍ତୁ, ଆପଣଙ୍କ ଜୀବନରେ 100% ପରିବର୍ତ୍ତନ ଦେଖିବେ। ଏବଂ ପଞ୍ଚମ ରିମେଡ଼ି, ଫିଫ୍ଥ ରିମେଡ଼ି, ଏ ଯେଉଁ ପାଞ୍ଚଟାକ ରିମେଡ଼ି ମୁଁ କହିଲି, ପଞ୍ଚମ ରିମେଡ଼ି ହେଲା ଆପଣ ଦୈନନ୍ଦିନ କିଛି ଅଧ୍ୟୟନ ରଖନ୍ତୁ ଆପଣଙ୍କ ଜୀବନ, ସ୍ପିରିଚୁଆଲ ଅଧ୍ୟୟନ, ସ୍ୱାଧ୍ୟାୟ ଯାହାକୁ କୁହନ୍ତି। ଏ ଯେଉଁ ସ୍ୱାଧ୍ୟାୟ ନିୟମଟା ହେଉଛି, ସ୍ୱାଧ୍ୟାୟ କରିବା ଅର୍ଥାତ୍ ନିଜ ଭିତରର ଆତ୍ମଶକ୍ତିକି ଜାଗରଣ କରିଦେବା। କଣ୍ଟିନ୍ୟୁ ସ୍ୱାଧ୍ୟାୟ ରଖନ୍ତୁ। ପାଞ୍ଚଟାକ ରିମେଡ଼ି ପ୍ରତିକାର ନୁହଁ, ପୁରା ଗୋଟେ ପାୱାର। ଏଇ ପାଞ୍ଚଟାକ ପାୱାର ଦେଖନ୍ତୁ, ମୁଁ ଆପଣଙ୍କର ପ୍ରିୟ ଅପ୍ରିୟ ସେଇଟା ତ ଆପଣ ଡିସାଇଡ଼୍ କରିବେ, କିନ୍ତୁ ଯଦି ମୁଁ ଏଇଟା ସବୁ ଠିକ୍ଠାକ୍ ଲାଗିଥାଏ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ସମସ୍ୟା ଅଛି ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ପ୍ରିୟ ପ୍ରଭୁ ଚରଣ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରକୁ ମୁଁ ହୃଦୟରେ ଫିଲ୍ କରୁଛି ଏବଂ ବହୁତ ବଢ଼ିଆ ଶାସ୍ତ୍ର, ଏବଂ ଆପଣମାନେ ବି ଆପଣଙ୍କ ଜୀବନରେ ଫାଇଦା ଉଠାନ୍ତୁ। ମୁଁ ଯାହା କହିଲି ତାକୁ ପ୍ରତିପାଳନ କରନ୍ତୁ। ଯଦି ଅଧିକରୁ ଅଧିକ କିଛି ଚାହୁଁଛନ୍ତି ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ, ବୁଝିପାରିବେ। ଆପଣଙ୍କ ପାଇଁ ମୋ ଦ୍ୱାର ସଦାବେଳେ ଖୋଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।